ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ଆଜି ପୁନଶ୍ଚ ମୁଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ଧାତୁ ରୂପ ଉପରେ, ଯେଉଁଟାକି ସମସ୍ତ ଶ୍ରେଣୀ ନିମିତ୍ତ। ତାମାନେ ଏଥିରେ ସମସ୍ତ ଶ୍ରେଣୀ ବେନିଫିଟ୍ ହେବେ, ସ୍ପେଶାଲି ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ଏବଂ +2, +3 ଯେଉଁମାନେ ବି ସଂସ୍କୃତରେ ୱିକ୍ ଅଛନ୍ତି, ତ ସେମାନଙ୍କୁ ଏ ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେବ। ସମସ୍ତ ଶ୍ରେଣୀ ନିମିତ୍ତ ଗୋଟେ ଧାତୁ ରୂପ ମୁଁ ଆଜି ନେଇ ଆସିଛି, ଯେଉଁଟାକି ବହୁତ କମନ୍ ଧାତୁ, ପଠ୍ ଧାତୁ। ହେଲା, ପିଲାମାନେ କ'ଣ ଜାଣିଛନ୍ତି? ପଠ୍ ଧାତୁ, ଯାହାର ଅର୍ଥ ହେଉଛି ପଢ଼ିବା। ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି ଯେ ଧାତୁ ରୂପ ମାନେ କ'ଣ। ଧାତୁ ରୂପ ହେଉଛି ଯେଉଁଟାକି ଆମର କ୍ରିୟାପଦ। ଓଡ଼ିଆରେ ଯେଉଁଟା ଆମେ କହୁଛନ୍ତି କ୍ରିୟାପଦ, ଇଂଲିଶରେ ଯେଉଁଟା ଆମେ କହୁଛନ୍ତି ଭର୍ବ ବା ଆକ୍ସନକୁ ଯେଉଁଟା ଆଇଡେଣ୍ଟିଫାଏ କରେ, ଯେଉଁଟା କିଛି ଗୋଟେ ଆକ୍ଟିଭିଟିକୁ ଆଇଡେଣ୍ଟିଫାଏ କରେ, ହେଲା, ତ ସେଇଟା ହେଉଛି ଧାତୁ ରୂପ। ତ ସେଇ ଧାତୁ ରୂପ ଭିତରେ ଗୋଟେ ଭର୍ବ ରହୁଛି ଆପଣଙ୍କର ପଠ୍ ଧାତୁ, ଯେଉଁଟାକି ରିଡ଼ିଂ, ଆମେ ଯେଉଁଟା କହୁଛନ୍ତି ରିଡ୍ ଇଂଲିଶରେ, ପଢ଼ିବା, ହେଲା। ତ ତାକୁ ଆଜି ମୁଁ ସମସ୍ତ ଲକାର ସହିତ ଏକ୍ସପ୍ଲେନ୍ କରିବି। ସମସ୍ତ ଲକାର, ସମସ୍ତ ଏଇ ଯେଉଁ ପଠ୍ ଧାତୁର ସମସ୍ତ ଲକାର ସହିତ ମିନିଂ ଏବଂ ଶବ୍ଦ ରୂପ କେଉଁ କେଉଁ ଜାଗାରେ ୟୁଜ୍ ହେଉଛି, ତାକୁ ମଧ୍ୟ ଏକ୍ସପ୍ଲେନ୍ କରିବି। ତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ବିନା ସ୍କିପ୍ କରିକି, ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଏବଂ ଅଲ୍ ଆଇକନ୍ରେ ଦବାଇ ଦିଅନ୍ତୁ ବେଲ୍ରେ, ଯାହାଦ୍ୱାରା କି ସମସ୍ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିବ। ଓକେ, ତ ଦେଖନ୍ତୁ, ପଠ୍ ଧାତୁ ପଢ଼ିବା। ମୁଁ ଆପଣଙ୍କୁ ଏଇ ଯେଉଁ ଥମ୍ବନେଲ୍ରେ ମଧ୍ୟ ଦେଖିଦେଇଛି। ଆପଣ ଜାଣିଥିବେ ତ, ଏକ ବଚନ, ଦ୍ୱିବଚନ ଏବଂ ବହୁବଚନ, ତିନୋଟି ବଚନ ରହୁଛି ଏବଂ ତିନୋଟି ପୁରୁଷ ରହୁଛି: ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ ଏବଂ ଉତ୍ତମ ପୁରୁଷ। ପ୍ରଥମ ପୁରୁଷର କର୍ତ୍ତା ହେଉଛି, ମୁଁ ସିମ୍ପଲି କହିଦେଉଛି, ବାଳକ ଶବ୍ଦ, ନଦୀ ଶବ୍ଦ, ଲତା ଶବ୍ଦ, ହେଲା, ତଦ୍ ଶବ୍ଦ, ଏମିତି ସବୁ, ପିତୃ ଶବ୍ଦ, ମାତୃ ଶବ୍ଦ, ଇଏ ସବୁ ହେଉଛି ପ୍ରଥମ ପୁରୁଷର କର୍ତ୍ତା, ଯେଉଁଟା ଆମେ ଇଂଲିଶରେ କହୁଛନ୍ତି ଥାର୍ଡ଼ ପର୍ସନ୍, ହେଲା। ତାପରେ ଆସିଲା ମଧ୍ୟମ ପୁରୁଷ, ଯେଉଁଟାକି ଆପଣଙ୍କର ଇଂଲିଶରେ କହୁଛନ୍ତି ସେକେଣ୍ଡ ପର୍ସନ୍। ଏଠି କର୍ତ୍ତା ହେବ ଯୁଷ୍ମଦ ଶବ୍ଦ, ତାମାନେ ତୁମେ, ତୁମେ, ତୁ, ଏସବୁ ଜିନିଷ, ହେଲା, ତୁମେମାନେ। ତାପରେ ଆସିଲା ଉତ୍ତମ ପୁରୁଷ, ଯେଉଁଟାକି ଆପଣଙ୍କର ସଂସ୍କୃତରେ ଅସ୍ମଦ ଶବ୍ଦ କର୍ତ୍ତା, ତାହେଲେ ଅହମ, ଆବାମ, ବୟମ ଏସବୁ। ଆମେ ଓଡ଼ିଆରେ କହୁଛନ୍ତି କ'ଣ? ମୁଁ, ଆମେ, ଏସବୁ। ସଂସ୍କୃତରେ ଅହମ, ଆବାମ, ବୟମ, ଅସ୍ମଦ ଶବ୍ଦ। ଇଂଲିଶରେ ଯେଉଁଟା ଆମେ ଉତ୍ତମ ପୁରୁଷ କହୁଛନ୍ତି ସଂସ୍କୃତରେ, ଇଂଲିଶରେ ସେଇଟା ହେଉଛି ଫର୍ଷ୍ଟ ପର୍ସନ୍, ହେଲା, I, we. ତ ଇଏ ମୁଁ ଅଲରେଡ଼ି ଏକ୍ସପ୍ଲେନ୍ କରିଥିଲି। ଯଦି ଆପଣ ବେସିକ୍ କନସେପ୍ଟ ଉପରେ ଚାହୁଁଛନ୍ତି ଭିଡ଼ିଓ, ତ ଆପଣ ଦେଖିପାରନ୍ତୁ ମୋ ଭିଡ଼ିଓ। ମୁଁ ଅଲରେଡ଼ି 160+ ହେବ ଭିଡ଼ିଓ କରିସାରିଛି। ତ basic concept of English Sanskrit grammar ଆପଣ ମଧ୍ୟ ପାଇପାରିବେ। ତା ସହିତ ପ୍ଲେ ଲିଷ୍ଟରେ ମଧ୍ୟ ମୁଁ ବହୁତ ଗୁଡ଼ିଏ ବେସିକ୍ କନସେପ୍ଟ ଉପରେ, ସାଂସ୍କ୍ରିଟ ଟ୍ରାନ୍ସଲେସନ୍ ଉପରେ, ଅନୁବାଦ ଉପରେ ସବୁ ଭିଡ଼ିଓ ମୁଁ ରଖିଦେଇଛି, ଆପଣ ଯାଇକି ଦେଖିପାରିବେ। ତ ଦେଖନ୍ତୁ, ଏଠି ଦେଇଛି ପ୍ରଥମ ପୁରୁଷ, ଇଏ ହେଉଛି ଲଟ୍ ଲକାର। ଲଟ୍ ଲକାର ମାନେ ପିଲାମାନେ ନୋଟିସ୍ କର, ଲଟ୍ ଲକାର ହେଉଛି ଯେଉଁଟା ହେଉଛି ଆପଣଙ୍କର ବର୍ତ୍ତମାନ କାଳ, ହେଲା, ଯେଉଁଟା ଇଂଲିଶରେ ଆମେ କହୁଛନ୍ତି ପ୍ରେଜେଣ୍ଟ ଟେନ୍ସ, ବର୍ତ୍ତମାନ କାଳ। ଓଡ଼ିଆରେ ଯେଉଁଟା ଆମେ କହୁଛନ୍ତି ଛ, ଛା, ଛି, ଅ, ଏ, ନ୍ତି, ଏଇସବୁଥିରେ ଏଣ୍ଡ ହେଇଥିବ। ମୁଁ କହିବି ସେ ପାଠ ପଢ଼େ, ଇଏ ବର୍ତ୍ତମାନ କାଳରେ ଯାଉଛି। ସେ ପାଠ ପଢ଼ୁଛି, ବର୍ତ୍ତମାନ କାଳରେ ଯାଉଛି। ସେ ପାଠ ପଢ଼ି ଆସୁଛି, ବର୍ତ୍ତମାନ କାଳରେ ଯାଉଛି। ତାମାନେ ଛ, ଛା, ଛି ଏସବୁ ଜିନିଷ ଲାଗୁଛି। ଓକେ, ତ ଏଠି କ'ଣ ମୁଁ ଆପଣଙ୍କୁ ଥମ୍ବନେଲ୍ରେ ଦେଖିଦେଇଛି, ପଠତି। ପଠତି ପାଖରେ କର୍ତ୍ତା ହେଇଛି ସହ ପଠତି, ତାମାନେ ସେ ପଢ଼ୁଛି। କାହିଁକି ନା ସ ହେଉଛି ଆପଣଙ୍କର ତଦ୍ ଶବ୍ଦ, ତଦ୍ ଶବ୍ଦର କର୍ତ୍ତା ସ ହେଉଛି ସେ, ହେଲା। ଇଏ ହେଉଛି ପ୍ରଥମ ପୁରୁଷର କର୍ତ୍ତା ସଂସ୍କୃତରେ ଏବଂ ଏକ ବଚନ ହେଉଛି ତାର କ'ଣ? ପଠତି। କାହିଁକି ନା ଆପଣ ଯଦି ତଦ୍ ଶବ୍ଦକୁ ରୂପ କରିବେ, ସହ ତୌ ତେ, ତମ୍ ତୌ ତାନ୍, ତେନ ତାଭ୍ୟାମ ତୟି, ଏମିତି ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି ପାଖରୁ ସପ୍ତମ ବିଭକ୍ତି ପର୍ଯ୍ୟନ୍ତ ରୂପ ହୁଏ। ତ ପ୍ରଥମ ବିଭକ୍ତି ଏକ ବଚନ ହେଉଛି ସହ, ତାମାନେ ସେ, ପଠତି ମାନେ ପଢ଼ୁଛି। କାହିଁକିନା କର୍ତ୍ତା ହେଉଛି ଏକ ବଚନ, ପ୍ରଥମ ପୁରୁଷ, ସେମିତି କ୍ରିୟା ମଧ୍ୟ ବସିବ ଏକ ବଚନ, ପଠତି। ତ ଆପଣ ଏମିତି ମୁଁ ଆପଣଙ୍କୁ ଡିଟେଲରେ କହିବି, ପଠ୍ ଧାତୁ ବର୍ତ୍ତମାନ ଏକ୍ସପ୍ଲେନ୍ କରିବି, ତ ପୁରା ଭିଡ଼ିଓଟି ଦେଖନ୍ତୁ ଧୀରେ ଧୀରେ। ତ ସହ ପଠତି ମାନେ ସେ ପଢ଼ୁଛି। ମୁଁ ଯଦି କହିବି ସେ ଦୁଇ ଜଣ ପଢ଼ୁଛନ୍ତି, ଦ୍ୱିବଚନ ସଂସ୍କୃତରେ ଦୁଇ ଜଣ ପଢ଼ୁଛନ୍ତି, ତ ତୌ ପଠତଃ, ହେଲା। ତୌ ପଠତଃ ମାନେ ସେ ଦୁଇ ଜଣ ପଢ଼ୁଛନ୍ତି। ମୁଁ କହିବି ସେମାନେ ପଢ଼ୁଛନ୍ତି, ହେଲା, ଦେ ଆର୍ ରିଡ଼ିଂ, ତ କ'ଣ ହେବ? ତେ ପଠନ୍ତି। ତେ ହେଉଛି ଆପଣଙ୍କର ତଦ୍ ଶବ୍ଦ, ପ୍ରଥମା ବିଭକ୍ତି ବହୁବଚନ। ପଠନ୍ତି ହେଉଛି ପଠ ଧାତୁ, ପ୍ରଥମ ପୁରୁଷ, ହେଲା, ବହୁବଚନ। ତ ସେଥିପାଇଁ ବହୁବଚନର କର୍ତ୍ତା ପାଖରେ ବହୁବଚନ କ୍ରିୟା ଲାଗିବ, ତେ ପଠନ୍ତି, ସେମାନେ ପଢ଼ୁଛନ୍ତି। ପୁରା ବୁଝିପାରିଲେ? ବର୍ତ୍ତମାନ ଆସନ୍ତୁ ଦେଖିବା ମଧ୍ୟମ ପୁରୁଷ। ମଧ୍ୟମ ପୁରୁଷ ମାନେ ତ୍ୱମ୍, ଯୁବାମ, ଯୁୟମ, ତାମାନେ ଯୁଷ୍ମ ଶବ୍ଦର କର୍ତ୍ତା ଲାଗିବ। ପଠସି, କର୍ତ୍ତା ହେଇଛି ପଠସି। ମନେ ରଖିବେ, ତ୍ୱମ୍ ପଠସି ତାମାନେ ତୁମେ ପଢ଼ୁଛ। ତ୍ୱମ୍ ଗଚ୍ଛସି, ତୁମେ ଯାଉଛ। ତ୍ୱମ୍ ଆଗଚ୍ଛସି, ତୁମେ ଆସୁଛ। ତ୍ୱମ୍ ଏମିତି, ମାନେ ତ୍ୱମ୍ ପାଖରେ ସବୁବେଳେ ସି ଲାଗିବ। ପଠସି, ଗଚ୍ଛସି, ହେଲା, ଗମ୍ ଧାତୁ ଲଗେଇଲେ, ହେଲା। କ୍ରୀଡ଼ ଧାତୁ କଲେ କ୍ରୀଡ଼ସି, ତ୍ୱମ୍ କ୍ରୀଡ଼ସି, ତୁମେ ଖେଳୁଛ, ହେଲା। ତ ତ୍ୱମ୍ ହେଉଛି ଆପଣଙ୍କର ମଧ୍ୟମ ପୁରୁଷର କର୍ତ୍ତା, ଏକ ବଚନ। ତ ପଠସି ମଧ୍ୟ ହେଉଛି ଏକ ବଚନ ଲାଗିଛି, ମଧ୍ୟମ ପୁରୁଷର କ୍ରିୟା ଲାଗିଛି। ତ୍ୱମ୍ ପଠସି, ତୁମେ ପଢ଼ୁଛ। ତୁମେ ଦୁଇ ଜଣ ପଢ଼ୁଛ, କ'ଣ ହେବ ନା ଯୁବାମ ପଠଥଃ।
ମନେ ରଖିବେ ସବୁବେଳେ ଏ ଯେଉଁ ଦ୍ୱିବଚନ ଯେଉଁ ରହୁଛି, ଲଟ୍ ଲକାର ଏବଂ ଲୁଟ୍ ଲକାର, ଏସବୁ ଦ୍ୱିବଚନ ଗୁଡ଼ିକ ସବୁବେଳେ ବିସର୍ଗ ରହିବ। ପଠତଃ, ପଠଥଃ, ପଠାବହ, ଏସବୁ ବିସର୍ଗ ରହିବ। ଯୁବାମ ପଠଥଃ, ତାମାନେ ତୁମେ ଦୁଇ ଜଣ ପଢ଼ୁଛ। ଯୁବାମ ପଠତଃ। ତୁମେ ମାନେ ପଢ଼ୁଛ, କ'ଣ ହେବ? ଯୁୟମ ପଠଥ। ଯୁୟମ ମାନେ ତୁମେ ମାନେ। ଯୁଷ୍ମ ଶବ୍ଦ ପ୍ରଥମା ବିଭକ୍ତି ବହୁବଚନ। ଯୁୟମ ତୁମେ ମାନେ, ପଠଥ ମାନେ ପଢ଼ୁଛ। ବୁଝିହେଲା? ତାପରେ ଆସିଲା ଉତ୍ତମ ପୁରୁଷ। ଉତ୍ତମ ପୁରୁଷର କର୍ତ୍ତା ହେଉଛି ଅସ୍ମଦ୍ ଶବ୍ଦ। ତ ଉତ୍ତମ ପୁରୁଷ ଏକ ବଚନ ହେଉଛି ଅହମ। ଅହମ ମାନେ ମୁଁ, ହେଲା। ଅହମ ପଠାମି, ମୁଁ ପଢ଼ୁଛି। ଅହମ ପଠାମି ମାନେ କ'ଣ? ମୁଁ ପଢ଼ୁଛି। ଇଏ ହେଉଛି ଲଟ୍ ଲକାର। ମୁଁ କହୁଛି ଆବାମ ପଠାବହ, ଆମେ ଦୁଇ ଜଣ ପଢ଼ୁଛୁ। ବୟମ ପଠାମହ, ଆମେମାନେ ପଢ଼ୁଛୁ। ଇଏ ଥିଲା ଆପଣଙ୍କର ପଠ୍ ଧାତୁ ଲଟ୍ ଲକାର। ମୁଁ ଆଉ ଥରେ ଏକ୍ସପ୍ଲେନ୍ କରୁଛି, ଚାଲନ୍ତୁ ପୁରା ଭିଡ଼ିଓଟିକୁ ପୁରା ଦେଖିନେବା। ତ ଏବେ ଆସନ୍ତୁ ଦେଖିବା। ଇଏ ହେଉଛି ଲଟ୍ ଲକାର। ମୁଁ ଏବେ ଆପଣଙ୍କୁ ଦେଖିଲି ଯେଉଁ କ'ଣ ଥମ୍ବନେଲ୍ରେ ଦେଖିଲି। ଦେଖନ୍ତୁ, ପଠତି ହେଉଛି ଏକବଚନ, ପଠତଃ, ପଠନ୍ତି ଏକବଚନ, ଦ୍ୱିବଚନ, ବହୁବଚନ। ମୁଁ କହିବି ବାଳକଃ ପଠତି, ତାମାନେ ବାଳକଟି ପଢ଼ୁଛି। ବାଳକୌ ପଠତଃ, ଦୁଇ ଜଣ ବାଳକ ପଢ଼ୁଛନ୍ତି। ବାଳକାଃ ପଠନ୍ତି, ବାଳକମାନେ ପଢ଼ୁଛନ୍ତି। ଇଏ ହେଇଗଲା ଆପଣଙ୍କର ଲଟ୍ ଲକାର। ଲଟ୍ ଲକାର ପ୍ରଥମ ପୁରୁଷର କର୍ତ୍ତା ମୁଁ ବସେଇଦେଲି। ବର୍ତ୍ତମାନ ମଧ୍ୟମ ପୁରୁଷର କର୍ତ୍ତା ବସେଇବି। ତ୍ୱମ୍ ପଠସି, ତୁମେ ପଢ଼ୁଛ। ଯୁବାମ ପଠତଃ, ତୁମେ ଦୁଇ ଜଣ ପଢ଼ୁଛ। ଯୁୟମ ପଠଥ, ତୁମେମାନେ ପଢ଼ୁଛ। ନେକ୍ସଟ ଉତ୍ତମ ପୁରୁଷର କର୍ତ୍ତା ହେଉଛି ଅସ୍ମଦ୍ ଶବ୍ଦ। ତ ମୁଁ କହିବି ଅହମ ପଠାମି। ଅହମ ପଠାମି ମାନେ କ'ଣ? ମୁଁ ପଢ଼ୁଛି। ଇଏ ହେଉଛି ଅସ୍ମଦ୍ ଶବ୍ଦ, କର୍ତ୍ତା ଏକ ବଚନ ହେଇଛି। ଅହମ ପଠାମି, ମୁଁ ପଢ଼ୁଛି। ପଠାବହ, ମୁଁ କହିବି ଆବାମ ପଠାବହ, ଯେଉଁଟା ଅଲରେଡ଼ି ମୁଁ ଆପଣଙ୍କୁ ଦେଖେଇ ଦେଇକି ଆସିଲି ଥମ୍ବନେଲ୍ରେ, ଆମେ ଦୁଇ ଜଣ ପଢ଼ୁଛୁ। ବୟମ ପଠାମହ, ଆମେମାନେ ପଢ଼ୁଛୁ। ଇଏ ହେଉଛି ଲଟ୍ ଲକାର ସରିଗଲା। ବର୍ତ୍ତମାନ ଆସନ୍ତୁ ଦେଖିବା ଲଙ୍ଗ ଲକାର। ଲଙ୍ଗ ଲକାର ମାନେ ପିଲାମାନେ କ'ଣ ନା ହେଉଛି ଅତୀତ କାଳ, ଯେଉଁଟାକି ଆମେ ଇଂଲିଶରେ କହୁଛନ୍ତି ପାଷ୍ଟ ଟେନ୍ସ, ଯେଉଁଥିରେ ଏଣ୍ଡିଙ୍ଗ ହେଇଥିବ ଲ, ଲା, ଲି ଏଇସବୁଥିରେ, ହେଲା। ଇଏ ହେଉଛି ସବୁ କ'ଣ? ପାଷ୍ଟ ଟେନ୍ସକୁ ବୁଝେଇବ, ଅତୀତ କାଳକୁ ବୁଝେଇବ। ସେମିତି ସେମ୍ ରୂପ କରିବେ। ମୁଁ ଯଦି ବାଳକ ଶବ୍ଦ ଏଠି ୟୁଜ୍ କରିବି ପ୍ରଥମ ପୁରୁଷର କର୍ତ୍ତା ପାଖରେ, ମୁଁ କହିବି ବାଳକଃ ଅପଠତ୍, ତାମାନେ ପିଲାଟି ବା ବାଳକଟି ପଢ଼ୁଥିଲା। ବୁଝିପାରିଲେ? ବାଳକୌ ଅପଠତାମ୍, ଦୁଇ ଜଣ ବାଳକ ପଢ଼ୁଥିଲେ। ବାଳକାଃ ଅପଠନ୍, ବାଳକମାନେ ପଢ଼ୁଥିଲେ। ତ ଆପଣ ଏମିତି ଆପଣ ଯେତେବେଳେ ସବୁ ଧାତୁ ରୂପ ଶିଖିବେ, ଆପଣ ସବୁବେଳେ କ'ଣ କରିବେ ନାହିଁ, ସିଧା ସିଧା ଶିଖିବେ। ଦେଖନ୍ତୁ, ଅପଠତ୍, ଅପଠତାମ୍, ଅପଠନ୍, ପ୍ରଥମ ପୁରୁଷ ସରିଗଲା। ମଧ୍ୟମ ପୁରୁଷ ଅପଠଃ, ଅପଠତମ୍, ଅପଠତ, ମଧ୍ୟମ ପୁରୁଷ ସରିଗଲା। ଉତ୍ତମ ପୁରୁଷ ଅପଠମ୍, ଅପଠାବ, ଅପଠାମ, ହେଲା। ମୋ ସହିତ ଆପଣ ବି କୁହନ୍ତୁ। ସେମିତି ଲଟ୍ ଲକାର ପଠତି, ପଠତଃ, ପଠନ୍ତି, ପ୍ରଥମ ପୁରୁଷ କମ୍ପ୍ଲିଟ୍। ମଧ୍ୟମ ପୁରୁଷ ପଠସି, ପଠଥଃ, ପଠଥ। ଉତ୍ତମ ପୁରୁଷ ପଠାମି, ପଠାବହ, ପଠାମହ। ବୁଝିପାରିଲେ? ସେମିତି ଲଙ୍ଗ ଲକାର ଆପଣ ଲଗେଇ ପାରିବେ ଶବ୍ଦ ରୂପ ବାଳକଃ ଅପଠତ୍, ବାଳକୌ ଅପଠତାମ୍, ବାଳକାଃ ଅପଠନ୍। ତ୍ୱମ୍ ଅପଠଃ, ଯୁବାମ ଅପଠତମ୍, ଯୁୟମ୍ ଅପଠତ। ତାମାନେ ତ୍ୱମ୍ ଅପଠ ମାନେ କ'ଣ? ତୁମେ ପଢ଼ୁଥିଲ। ଯୁବାମ ଅପଠତମ୍ ମାନେ କ'ଣ? ତୁମେ ଦୁଇ ଜଣ ପଢ଼ୁଥିଲ। ଯୁୟମ ଅପଠତ ମାନେ ତୁମେମାନେ ପଢ଼ୁଥିଲ। ଉତ୍ତମ ପୁରୁଷର କର୍ତ୍ତା ଯଦି ଲଗେଇବି, ଅହମ ଅପଠମ୍, ମୁଁ ପଢ଼ୁଥିଲି। ଆବାମ ଅପଠାବ, ଆମେ ଦୁଇ ଜଣ ପଢ଼ୁଥିଲୁ। ବୟମ ଅପଠାମ, ଆମେମାନେ ପଢ଼ୁଥିଲୁ। ଇଏ ହେଉଛି ଲଙ୍ଗ ଲକାର, ଯେଉଁଟାକି ଲ, ଲା, ଲି ଅତୀତ କାଳକୁ ବୁଝାଏ। ଆଉ ଗୋଟେ ଜିନିଷ ପିଲାମାନେ ନୋଟିସ୍ କର, ମୁଁ ଅଲରେଡ଼ି ବହୁବାର ମଧ୍ୟ କହିଛି ଟ୍ରାନ୍ସଲେସନ୍ ପଢ଼ିବା ସମୟରେ, ଯଦି ଆପଣ ଲଟ୍ ଲକାରରେ ସ୍ମ ଲଗେଇଦେବେ, ସିଏ ହେଉଛି ଲଙ୍ଗ ଲକାରକୁ ବୁଝେଇବ। ଇମ୍ପୋର୍ଟାଣ୍ଟ। ଯଦି ଆପଣ ଲଟ୍ ଲକାରରେ ସ୍ମ ଲଗେଇଦେବେ, ମୁଁ ଏକ୍ଜାମ୍ପଲ୍ କହିବି, ସେ ପଢ଼ୁଥିଲା ବା ବାଳକଟି ପଢ଼ୁଥିଲା, କ'ଣ ହେବ? ବାଳକଃ ଅପଠତ୍ ହେବ ଲଙ୍ଗ ଲକାର ଲଗେଇଲେ। ମୁଁ ଯଦି ଅପଠତ୍ ମୋର ମନେ ନାହିଁ, ଆପଣ କରିପାରିବେ ବାଳକଃ ପଠତି ସ୍ମ। ସ୍ମ ଲଗେଇଦେଲା ମାନେ ସିଏ ହେଇଯିବ ଆପଣଙ୍କର ଅତୀତ କାଳକୁ ବୁଝେଇବ। ବାଳକଃ ପଠତି ସ୍ମ, ବାଳକଟି ପଢ଼ୁଥିଲା। ତୁମେ ପଢ଼ୁଥିଲ, ତ୍ୱମ୍ ପଠସି ସ୍ମ, ତୁମେ ପଢ଼ୁଥିଲ। ମୁଁ ପଢ଼ୁଥିଲି, ଅହମ୍ ପଠାମି ସ୍ମ। ବୁଝିପାରିଲେ? ଏବେ ଆସନ୍ତୁ ଯିବା ଲୁଟ୍ ଲକାର, ଯେଉଁଟାକି ଭବିଷ୍ୟତ କାଳକୁ ବୁଝେଇବ, ଯାହାର ଅର୍ଥ ହେଉଛି ବ ବା ବିରେ ଏଣ୍ଡିଙ୍ଗ ହେଉଥିବ, ବା ଆମେ ଇଂଲିଶରେ କହିଲେ କ'ଣ ହେବ? ଫ୍ୟୁଚର ଟେନ୍ସ, ହେଲା। ତ ଏଠି ମଧ୍ୟ ଏକ ବଚନ, ଦ୍ୱିବଚନ, ବହୁବଚନ ଅଛି, କାରଣ ସଂସ୍କୃତରେ ତିନୋଟି ବଚନ ଥାଏ। ସେମିତି ପ୍ରଥମ ପୁରୁଷ ମୁଁ କହିବି ବାଳକଃ ପଠିଷ୍ୟତି, ବାଳକଟି ପଢ଼ିବ, ତାମାନେ ହେଲା। ବାଳକୌ ପଠିଷ୍ୟତଃ, ଦୁଇ ଜଣ ବାଳକ ପଢ଼ିବେ। ବାଳକାଃ ପଠିଷ୍ୟନ୍ତି, ବାଳକମାନେ ପଢ଼ିବେ। ବୁଝିପାରିଲେ? ଆଉ ଗୋଟେ ଜିନିଷ ନୋଟିସ୍ କରନ୍ତୁ, ସବୁବେଳେ ଦ୍ୱିବଚନରେ ଲୁଟ୍ ଲକାର କ'ଣ ହେବ? ବିସର୍ଗ ଲାଗିବ। ଯେମିତିକି ମୁଁ କହିଦେଲି, ଲଟ୍ ଲକାରରେ ଦ୍ୱିବଚନରେ ସବୁଆଡ଼େ ବିସର୍ଗ ଲାଗୁଛି, ସେମିତି ଲୁଟ୍ ଲକାରରେ ମଧ୍ୟ ବିସର୍ଗ ଲାଗିବ। ଏବେ ଆସନ୍ତୁ ଆପଣ ଯୁଷ୍ମ ଶବ୍ଦ ୟୁଜ୍ କରିବା। ମଧ୍ୟମ ପୁରୁଷର କର୍ତ୍ତା ଯୁଷ୍ମ ଶବ୍ଦ ହେଇଥିବାରୁ ମୁଁ କହିବି ତ୍ୱମ୍ ପଠିଷ୍ୟସି, ତାମାନେ ତୁମେ ପଢ଼ିବ। ଯୁବାମ ପଠିଷ୍ୟଥଃ, ତୁମେ ଦୁଇ ଜଣ ପଢ଼ିବ। ଯୁୟମ ପଠିଷ୍ୟଥ, ତୁମେମାନେ ପଢ଼ିବ।
ଅହಂ ପଠିଷ୍ୟାମି, ମୁଁ ପଢ଼ିବି। ଆବାମ ପଠିଷ୍ୟାବହ, ଆମେ ଦୁଇ ଜଣ ପଢ଼ିବୁ। ବୟମ ପଠିଷ୍ୟାମଃ, ଆମେମାନେ ପଢ଼ିବୁ। ଇଏ ଥିଲା ହେଉଛି ଲୁଟ୍ ଲକାର, ଯେଉଁଟାକି ଭବିଷ୍ୟତ କାଳକୁ ରେଫର କରିବ। ଏବେ ଆସନ୍ତୁ ଦେଖିବା ଲୋଟ ଲକାର। ଲୋଟ ଲକାର ମାନେ କ'ଣ? ଇଏ କେଉଁ କେଉଁ ଟାଇପ୍ର ବାକ୍ୟ ହେବ ନା, ଲୋଟ ଲକାର ହେଉଛି ଆପଣଙ୍କର ଆଦେଶ, ହେଲା। ଆମେ ଇଂଲିଶରେ କହିଲେ କ'ଣ ହେବ? ଅର୍ଡ଼ର, ଆଦେଶ, ଅନୁଜ୍ଞା। ଅନୁଜ୍ଞା ମାନେ କ'ଣ? ଆଦେଶକୁ ପାଳନ କରିବା, ମାନେ ନମ୍ରତା ସୂଚକ ଆଦେଶ, ଅନୁଜ୍ଞା, ଉପଦେଶ। ଉପଦେଶ ମାନେ କ'ଣ? ଆଡ଼ଭାଇସ୍ ଟାଇପ୍ର ସେଣ୍ଟେନ୍ସ। ଏବଂ ଅନୁରୋଧ, ଅନୁରୋଧ ମାନେ ରିକ୍ୱେଷ୍ଟ। ତାମାନେ ଇଏ ଯେଉଁ ଟାଇପ୍ର ସେଣ୍ଟେନ୍ସ ଆମେ ଇଂଲିଶରେ ଡାଇରେକ୍ଟଲି କହିପାରିବା ଇମ୍ପାରେଟିଭ୍ ସେଣ୍ଟେନ୍ସ। ଇମ୍ପାରେଟିଭ୍ ସେଣ୍ଟେନ୍ସ ଇଂଲିଶରେ କ'ଣ କୁହନ୍ତି? ଆଦେଶ, ଅନୁଜ୍ଞା, ଉପଦେଶ ସୂଚକ ବାକ୍ୟ। ତ ସେଇ ଟାଇପ୍ର ବାକ୍ୟକୁ ଆମେ ସଂସ୍କୃତରେ କହୁଛନ୍ତି ଲୋଟ ଲକାର, ହେଲା। ତ ଲୋଟ ଲକାର ସେମିତି ଦେଖନ୍ତୁ, ପଠତୁ, ମୁଁ କହିବି ବାଳକଃ ପଠତୁ, ତାମାନେ ପିଲାଟି ପଢ଼ୁ, ହେଲା, ବା ପିଲାଟି ପଢ଼ୁ। ଏଠି ଉଚିତ ଆପଣ ଲଗେଇବେନି, ଉଚିତ ପାଇଁ ହେଉଛି ବିଧିଲିଙ୍ଗ ଲକାର। ଏଠି ହେଉଛି ପିଲାଟି ପଢ଼ୁ, ହେଲା, ବା ପିଲାଟି, ମୁଁ କହିବି ଏ ବାଳକ ପଢ଼, ହେଲା, ବାଳକଃ ପଠତୁ, ହେଲା। ଇଏ ହେଉଛି ଆଦେଶ, ଅନୁଜ୍ଞା, ଉପଦେଶ ସୂଚକ ବାକ୍ୟ, ପିଲାଟି ପଢ଼ୁ, ହେଲା। ବାଳକୌ ପଠତାମ, ଦୁଇ ଜଣ ପିଲା ପଢ଼ନ୍ତୁ। ବାଳକାଃ ପଠନ୍ତୁ, ପିଲାମାନେ ପଢ଼ନ୍ତୁ ବା ବାଳକମାନେ ପଢ଼ନ୍ତୁ। ମୁଁ କହିବି ଛାତ୍ରମାନେ ପଢ଼ନ୍ତୁ, ଛାତ୍ରାଃ ପଠନ୍ତୁ। ବୁଝିପାରିଲେ? ତୁମେ ପଢ଼, ହେଲା, ତୁମକୁ ଆଦେଶ ଦେଉଛି, ତୁମେ ପଢ଼, you read, ହେଲା। ତ ଏଠି କ'ଣ ହେବ? ତ୍ୱମ୍ ପଠ, ତୁମେ ପଢ଼, ହେଲା, ତ୍ୱମ୍ ପଠ। ତୁମେ ଦୁଇ ଜଣ ପଢ଼, ଯୁବାମ ପଠତମ୍, ହେଲା। ଏବଂ ତୁମେମାନେ ପଢ଼, ଯୁୟମ ପଠତ। ମୁଁ ପଢ଼େ, ଅହಂ ପଠାନି। ତ ଆମେ ଦୁଇ ଜଣ ପଢ଼ୁ, ଆବାମ ପଠାବ। ଏବଂ ଆମେମାନେ ପଢ଼ୁ, ବୟମ ପଠାମ। ଏଠି ଗୋଟେ ଜିନିଷ ପିଲାମାନେ ନୋଟିସ୍ କରିବ, ଲୋଟ ଲକାରରେ କୌଣସି ବି ଜାଗାରେ ଆପଣଙ୍କର ବିସର୍ଗ ଲାଗିବ ନାହିଁ। ଭେରି ଭେରି ଇମ୍ପୋର୍ଟାଣ୍ଟ। କୌଣସି ବି କ୍ରିୟାପଦ ରୂପ, ଧାତୁ ରୂପ ପାଖରେ ବିସର୍ଗ ଲାଗିବ ନାହିଁ, ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଲଟ୍ ଲକାର ଏବଂ ଲୁଟ୍ ଲକାରରେ ସବୁବେଳେ ଦ୍ୱିବଚନ ପାଖରେ ବିସର୍ଗ କମ୍ପଲସରି ଲାଗିବ ଏବଂ ଲୋଟ ଲକାରରେ କୌଣସି ବି କ୍ରିୟାପଦ ପାଖରେ ଆପଣଙ୍କର ବିସର୍ଗ ଲାଗିବ ନାହିଁ। ବୁଝିପାରିଲେ? ଲୋଟ ଲକାରର ମାନେ କ'ଣ? ଆଦେଶ, ଅନୁଜ୍ଞା, ଉପଦେଶ ସୂଚକ ବାକ୍ୟ। ମୁଁ କହିବି ସେ ଦୁଇ ଜଣ ପଢ଼ନ୍ତୁ, ଟ୍ରାନ୍ସଲେସନ୍ କ'ଣ ହେବ? ସେ ଦୁଇ ଜଣ ପଢ଼ନ୍ତୁ, ସେ ଦୁଇ ଜଣ, ତଦ୍ ଶବ୍ଦ କ'ଣ ହେବ? ତୌ, ହେଲା। ତୌ ଦ୍ୱିବଚନ ଅଛି, ପ୍ରଥମ ପୁରୁଷର କର୍ତ୍ତା ଲାଗିବ ପଠତାମ। ତୌ ପଠତାମ ମାନେ ତୁମେ ଦୁଇ ଜଣ, ସରି, ସେ ଦୁଇ ଜଣ ପଢ଼ନ୍ତୁ। ମୁଁ ଖୁବ୍ ଜଲ୍ଦି ଗୋଟେ ଅନୁବାଦ ମଧ୍ୟ ନେଇ ଆସିବି ଯେ ଓଡ଼ିଆରୁ ସଂସ୍କୃତ ଅନୁବାଦ ସେକ୍ସନ୍ ମୁଁ ଷ୍ଟାର୍ଟ କରିଦେଇଛି। ଭାଗ 1 ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛି। ଯଦି ଆପଣ ଦେଖିନାହାନ୍ତି, ରିସେଣ୍ଟଲି ମୁଁ ଅପଲୋଡ଼ କରିଛି ଓଡ଼ିଆରୁ ସଂସ୍କୃତ ଅନୁବାଦ ସମସ୍ତ ଶ୍ରେଣୀ ପାଇଁ, ହେଲା। ପ୍ରଥମ ଭାଗ ଅପଲୋଡ଼ କରିଛି। ଖୁବ୍ ଜଲ୍ଦି ତାର ପୁରା ସିରିଜ୍ ବନେଇବି, ଦ୍ୱିତୀୟ ଭାଗ, ତୃତୀୟ ଭାଗ, ଏମିତି ପୁରା ଚାଲିବ। ଇଏ ପୁରା ଅନଲିମିଟେଡ଼ ଭିଡ଼ିଓ ହେବ ଓଡ଼ିଆରୁ ସଂସ୍କୃତ ଅନୁବାଦ ଉପରେ। ତ ତୁମର ସମସ୍ତ ଡାଉଟ୍ ମଧ୍ୟ ସେଥିରେ କ୍ଲିୟର ହେଇଯିବ। ଡେଫିନେଟଲି ସେଇ ଭିଡ଼ିଓକୁ ବି ଦେଖିବେ, ଓଡ଼ିଆରୁ ସଂସ୍କୃତ ଅନୁବାଦ, ସେଥିରେ ମୁଁ ପୁରା ଏକ୍ସପ୍ଲେନ୍ କରିବି, ହେଲା। ବର୍ତ୍ତମାନ ଦେଖିବା ବିଧିଲିଙ୍ଗ ଲକାର, ଯେଉଁଟାକି ଶେଷ ଲକାର ଆସିବ, ହେଲା। ବିଧିଲିଙ୍ଗ ଲକାର ମାନେ ଯେଉଁଟାକି ଉଚିତ ସମ୍ଭାବନା ଅର୍ଥରେ ବସେ, ଇ ଟାଇପ୍ର ଯେଉଁ ବାକ୍ୟ। ବିଧିଲିଙ୍ଗ ଲକାର କେଉଁ ବାକ୍ୟର ନା ଉଚିତ ସମ୍ଭାବନା ଟାଇପ୍ର ଯେଉଁ ସେଣ୍ଟେନ୍ସ। ମୁଁ କହିବି ତୁମର ଇଂଲିଶରେ କ'ଣ ହେବ? ମେ, ମାଇଟ୍, ହେଲା, ସୁଡ୍, ଏଇ ଟାଇପ୍ର ସେଣ୍ଟେନ୍ସ। ତାମାନେ ଯେଉଁଟା ମୋଡାଲ ଅକ୍ଜିଲାରୀ ଇଂଲିଶରେ ରହୁଛି, modal auxiliary, primary auxiliary, modal auxiliary ରହୁଛି। ତ modal auxiliary may, might, should, must, ଏଇ ଟାଇପ୍ର ଯେଉଁ ୱାର୍ଡ଼ ଅଛି, ତ ସଂସ୍କୃତରେ ସେଇଟା କହୁଛନ୍ତି ଆମେ କ'ଣ? ବିଧିଲିଙ୍ଗ ଲକାର। ତ ଦେଖନ୍ତୁ, ବିଧିଲିଙ୍ଗ ଲକାରର ରୂପ କେମିତି ହେଇଛି ଏଠି। ପଠେତ, ପଠେତ ମାନେ କ'ଣ? ମୁଁ କହିବି ବାଳକଟି ପଢ଼ିବା ଉଚିତ, ତ କ'ଣ ହେବ? ବାଳକଃ ପଠେତ, ତାମାନେ ବାଳକଟି ପଢ଼ିବା ଉଚିତ, ହେଲା। ବାଳକ ଦୁଇ ଜଣ ପଢ଼ିବା ଉଚିତ, ବାଳକୌ ପଠେତାମ୍, ହେଲା। ଏବଂ ବାଳକମାନେ ପଢ଼ିବା ଉଚିତ, ବାଳକାଃ ପଠେୟୁଃ, ବାଳକମାନେ ପଢ଼ିବା ଉଚିତ। ତୁମେ ପଢ଼ିବା ଉଚିତ କ'ଣ ହେବ? ତ୍ୱମ୍ ପଠେହେ। କ'ଣ ହେବ? ତ୍ୱମ୍ ପଠେ, ତାମାନେ ତୁମେ ପଢ଼ିବା ଉଚିତ। ତୁମେ ଦୁଇ ଜଣ ପଢ଼ିବା ଉଚିତ, ଯୁବାମ ପଠେତମ୍, ହେଲା। ଏବଂ ତୁମେ ମାନେ ପଢ଼ିବା ଉଚିତ, ଯୁୟମ ପଠେତ, ହେଲା। ମୁଁ ପଢ଼ିବା ଉଚିତ, ଅହಂ ପଠେୟମ୍। ମୁଁ ପଢ଼ିବା ଉଚିତ, I should read, ଅହಂ ପଠେୟମ୍। ମୁଁ ପଢ଼ିପାରେ, I may read, ଅହಂ ପଠେୟମ୍, ହେଲା। ତ ଏଇ ମିନିଂରେ ସବୁ ହେଲା, should, might ଏଇସବୁ। ତ ଅହಂ ପଠେୟମ୍ ମାନେ ମୁଁ ପଢ଼ିବା ଉଚିତ ବା ମୁଁ ପଢ଼ିପାରେ। ଆମେ ଦୁଇ ଜଣ ପଢ଼ିବା ଉଚିତ, ଆବାମ ପଠେବ। ଏବଂ ଆମେ ମାନେ ପଢ଼ିବା ଉଚିତ, ବୟମ ପଠେମ। ବୁଝିପାରିଲେ ଆପଣ? ଇଏ ହେଉଛି ଉଚିତ ସମ୍ଭାବନା ଅର୍ଥରେ ବ୍ୟବହୃତ ହୁଏ ବିଧିଲିଙ୍ଗ ଲକାର। ତ ଇଏ ଥିଲା ପଠ୍ ଧାତୁର ସମ୍ପୂର୍ଣ୍ଣ ପାଞ୍ଚଟି ଲକାର ଏବଂ ତା ସହିତ କେଉଁ କେଉଁ ଶବ୍ଦ ରୂପ ଲାଗିପାରିବ, ପ୍ରଥମ ପୁରୁଷରେ କେଉଁ କେଉଁ ଶବ୍ଦ ରୂପ। ମୁଁ କହିବି ଲତା ପଢ଼ିବା ଉଚିତ, କ'ଣ ହେବ? ଲତା ପଠେତ। ମୁଁ କହିବି ନଦୀ ପଢ଼ିବା ଉଚିତ, ନଦୀ ପଠେତ। ମୁଁ କହିବି କିଛି ବି ଆପଣ କହିପାରିବେ, ହେଲା। ତ ମୁଁ କହିବି ସେମାନେ ପଢ଼ିବା ଉଚିତ ବା ସେମାନେ ପଢ଼ିବା ଉଚିତ, କ'ଣ ହେବ? ସେମାନେ ହେଉଛି ପ୍ରଥମ ପୁରୁଷର କର୍ତ୍ତା, ତ ତେ ପଠେୟୁହୁ, ସେମାନେ ପଢ଼ିବା ଉଚିତ। ତ ଏଇ ଟାଇପ୍ର ହେଲା, ବହୁତ ଇଜି। ତ ଦେଖନ୍ତୁ, ତାପରେ କ'ଣ ଦେଖିଛି ଏଠି?
ନିମ୍ନଲିଖିତ ଧାତୁ ଗୁଡ଼ିକ ରୂପ ପଠ୍ ଧାତୁ ପରି ହୋଇଥାଏ। କେଉଁ କେଉଁ ଧାତୁ ଗୁଡ଼ିକ ନା ନିନ୍ଦ। ନିନ୍ଦ ମାନେ କ'ଣ? ନିନ୍ଦା କରିବା। ଇଏ ମଧ୍ୟ ପଠ୍ ଧାତୁ ପରି ହେବ। କେମିତି ତା ରୂପ ହେବ? ଯଦି ମୁଁ ବିଧିଲିଙ୍ଗ ଲକାର କରିବି, ମୁଁ କହିବି ନିନ୍ଦେତ, ନିନ୍ଦେତାମ, ନିନ୍ଦେୟୁହୁ, ନିନ୍ଦେହେ, ନିନ୍ଦେତମ, ନିନ୍ଦେତ, ନିନ୍ଦେୟମ, ନିନ୍ଦେବ, ନିନ୍ଦେମ। ଇଏ ହେଉଛି ନିନ୍ଦ କରିବା ବା ନିନ୍ଦା କରିବା। ଲଟ୍ ଲକାର ହେବ ନିନ୍ଦତି, ନିନ୍ଦତଃ, ନିନ୍ଦନ୍ତି, ଏମିତି ରୂପ ହେବ, ହେଲା। ତ ପଠ୍ ଧାତୁ ଯଦି ଆପଣ ଶିଖିଦେବେ, ତ ଆପଣ ନିନ୍ଦ ଧାତୁ ବି କରିପାରିବେ, ଗମ୍ ଧାତୁ ବି କରିପାରିବେ। ଯଦି ଗମ୍ ଧାତୁ କରିବି, ଏମିତି ହେବ। ଦେଖନ୍ତୁ, ଗଚ୍ଛେତ, ଗଚ୍ଛେତାମ, ଗଚ୍ଛେୟୁହୁ, ଗଚ୍ଛେହେ, ଗଚ୍ଛେତମ, ଗଚ୍ଛେତ, ଗଚ୍ଛେୟମ, ଗଚ୍ଛେବ, ଗଚ୍ଛେମ। ତ ଗମ୍ ଧାତୁ ହେଇଗଲା। ତ ମୂଳ ଆପଣଙ୍କୁ ପଠ୍ ଧାତୁ କିମ୍ବା ଗମ୍ ଧାତୁ କୌଣସି ଗୋଟିଏ ବି ଶିଖିଦିଅନ୍ତୁ, ଆପଣଙ୍କର ନିନ୍ଦ ହେଇଯିବ। ବଦ, ବଦ ମାନେ କ'ଣ? କହିବା। ମୁଁ କହିବି ବଦେତ, ବଦେତାମ, ବଦେୟୁହୁ, ବଦେହେ, ବଦେତମ, ବଦେତ, ଏମିତି ହେବ, ହେଲା। କୁଜ, କୁଜ ମାନେ କ'ଣ? କୁଜନ କରିବା, ଯେଉଁ ପକ୍ଷୀ କୁଜନ କରନ୍ତି। କୁଜେତ, କୁଜେତାମ, କୁଜେୟୁହୁ, ସେମିତି ରୂପ କରିବେ। କ୍ରନ୍ଦ, କ୍ରନ୍ଦ ମାନେ କ'ଣ? କାନ୍ଦିବା। ମୁଁ କହିବି କ୍ରନ୍ଦେତ, କ୍ରନ୍ଦେତାମ, କ୍ରନ୍ଦେୟୁହୁ। ମୁଁ କହିବି ଶିଶୁଟି କାନ୍ଦୁଛି, ଶିଶୁଟି କାନ୍ଦିବା ଉଚିତ। କ'ଣ ହେବ? ଶିଶୁହୁ କ୍ରନ୍ଦେତ, ବା ଶିଶୁଟି କାନ୍ଦୁଛି, ଶିଶୁହୁ କ୍ରନ୍ଦତି, ଲଟ୍ ଲକାର କରିବେ, ହେଲା। ତାପରେ ଆସିଲା କ'ଣ? କ୍ରୀଡ଼, ଖେଳିବା। କ୍ରୀଡ଼େତ, କ୍ରୀଡ଼େତାମ, କ୍ରୀଡ଼େୟୁହୁ। ମୁଁ କହିବି ତୁମେମାନେ ଖେଳିବା ଉଚିତ। କ'ଣ ହେବ? ଜୁୟମ କ୍ରୀଡ଼େତ, କାହିଁକିନା ତୁମେମାନେ ଅଛି, ଜୁୟମ ବସିବ, ତ ମଧ୍ୟମ ପୁରୁଷର କର୍ତ୍ତା ବହୁବଚନ ହେବ କ୍ରୀଡ଼େତ। ବୁଝିପାରିଲେ? ନେକ୍ସଟ ଆସିଲା ଖାଦ। ସେମିତି ଖାଦେତ, ଖାଦେତାମ, ଖାଦେୟୁହୁ। ଗର୍ଜ, ଗର୍ଜନ କରିବା। ଗର୍ଜେତ, ଗର୍ଜେତାମ, ଗର୍ଜେୟୁହୁ। ଚର୍ବ, ଚର୍ବ ମାନେ କ'ଣ? ଚୋବାଇବା। ତାପରେ ଆସିଲା ଜ୍ୱଳ, ଜଳିବା। ନନ୍ଦ, ନନ୍ଦ ମାନେ କ'ଣ? ଖୁସି ହେବା। ଦେଖନ୍ତୁ, ନିନ୍ଦ ମାନେ ନିନ୍ଦା କରିବା, ନନ୍ଦ ମାନେ ଖୁସି ହେବା, ଏତିକି ହେଉଛି ଡିଫରେନ୍ସ। ତାପରେ ଆସିଲା ବ୍ରଜ, ବ୍ରଜ ମାନେ ମଧ୍ୟ ଯିବା, ଗମ୍ ଧାତୁ ପରେ। ଚର ମାନେ ଚରିବା, ବୁଲିବା, ଗୋରୁ ଗାଈ ମାନେ। ମୁଁ କହିବି ଗୋରୁ ମାନେ ଚରିବା ଉଚିତ, କ'ଣ ହେବ? ତ ଗୋରୁ ଶବ୍ଦ ଆପଣ କରିବେ ଗୌ ଗାବୋ ଗାବହ, ତ ଗାବହ ଚରେଇହୁ, ହେଲା, ବୁଝିପାରିଲେ? ତାପରେ ଆସିଲା ଆପଣଙ୍କର ପତ, ପଡ଼ିବା। ପତତି, ପତତଃ, ପତନ୍ତି, ପତ ଧାତୁ ପରି ରୂପ ହେବ। ତାପରେ ଆସିଲା ଫଳ, ଫଳ ମାନେ ଫଳିବା। ଭ୍ରମ ମାନେ ବୁଲିବା। ଫୁଲ ମାନେ ବିକଶିତ ହେବା। ଫୁଲତି, ଫୁଲତଃ, ଫୁଲନ୍ତି, ଏମିତି ରୂପ ହୁଏ। ଳପ, ଳପ ବା ଆଳପ, କଥାବାର୍ତ୍ତା ହେବା। ଲୁଣ୍ଠ, ଚୋରି କରିବା। ହସ୍ ମାନେ ହସିବା। ଖନ୍ ମାନେ ଖୋଳିବା। ଜୀବ ମାନେ ବଞ୍ଚିବା। ରକ୍ଷ ମାନେ ରକ୍ଷା କରିବା। ମୂର୍ଚ୍ଛ ମାନେ ମୂର୍ଚ୍ଛିତ ହେବା ଇତ୍ୟାଦି। ଏ ସମସ୍ତ ଧାତୁ ରୂପ ପଠ ଧାତୁ ପରି ରୂପ ହେବ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟାକୁ ପୁରା ମନେ ରଖିଦେବେ, ହେଲା। ଖୁବ୍ ଜଲ୍ଦି ମୁଁ ଓଡ଼ିଆରୁ ଅନୁବାଦ, ଓଡ଼ିଆରୁ ସଂସ୍କୃତ ଅନୁବାଦ ଭାଗ 2 ନେଇ ଆସିବି ଭିଡ଼ିଓ, ଯେଉଁଥିରେ କି ପୁରା ବେସିକ୍ ଜିନିଷ ମୁଁ ପଢ଼େଇବି। ଶବ୍ଦ ରୂପ, ଧାତୁ ରୂପ କେମିତି ଆପଣ ଖାଲି କନେକ୍ଟ କରିବେ। ତାମାନେ ସିମ୍ପଲ୍ ସିମ୍ପଲ୍ ସେଣ୍ଟେନ୍ସ ମୁଁ କହିବି, କେମିତି ଶବ୍ଦ ରୂପ ଧାତୁ ରୂପ ସହିତ କନେକ୍ଟ କରିବେ, ହେଲା। ସେଥିରେ କାରକ ବିଭକ୍ତିଗତ ଟ୍ରାନ୍ସଲେସନ୍ କମ୍ କହିବି ଏବଂ ପୁରା ବେସିକ୍ ଉପରେ ବେଶୀ କହିବି, ହେଲା। ତ ଯେଉଁମାନେ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ଯେଉଁମାନେ ପଢ଼ୁଛନ୍ତି, +2, +3, ସମସ୍ତଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ ଭିଡ଼ିଓ, ହେଲା, ସ୍ପେଶାଲି ସଂସ୍କୃତରେ, ହେଲା। ତ ବାସ୍, ଆଜିର ଭିଡ଼ିଓ ଥିଲା ପଠ୍ ଧାତୁ ଉପରେ, ସମସ୍ତ ଲକାରର ଏକ୍ସପ୍ଲେନେସନ୍ ମୁଁ କଲି। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ, କାହିଁକିନା ସମସ୍ତେ ବେନିଫିଟ୍ ପାଇବା ଦରକାର। ମୁଁ ସେଇଥିପାଇଁ ସମସ୍ତଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରୁଛି, ହେଲା। ଯଦି ଆପଣମାନେ ରିକ୍ୱେଷ୍ଟ କରିବେ ତ ମୁଁ ଲାଇଭ୍ କ୍ଲାସ୍ ମଧ୍ୟ କରିବି। ତା ସହିତ ମୁଁ ଯେଉଁ I ବଟନ୍ରେ ମୋର ସବୁ ଭିଡ଼ିଓ ସଜେଷ୍ଟେଡ଼ କରିଥିବ I ବଟନ୍ରେ, ତ ତାକୁ ମଧ୍ୟ କ୍ଲିକ୍ କରିକି ଆପଣ ପ୍ଲେ ଲିଷ୍ଟରେ ବହୁତ ଭିଡ଼ିଓ ଅଛି ଦେଖିପାରିବେ। ନହେଲେ ମୋ ଭିଡ଼ିଓ ଏଣ୍ଡିଂ ହେବା ସମୟରେ ଆପଣଙ୍କୁ ଚାରୋଟି ଭିଡ଼ିଓ ସଜେଷ୍ଟ କରିବ, ତାକୁ ମଧ୍ୟ କ୍ଲିକ୍ କରିକି ଆପଣ ମୋର ଅନ୍ୟ ଭିଡ଼ିଓ ସବୁ ଦେଖିପାରିବେ। ତା ସହିତ ଇଂଲିଶ, ସଂସ୍କୃତ, ଓଡ଼ିଆ ଗ୍ରାମାର, ଓଡ଼ିଆର ଛନ୍ଦ ଅଳଙ୍କାର ଉପରେ ଖୁବ୍ ଜଲ୍ଦି ଭିଡ଼ିଓ ଅପଲୋଡ଼ କରିବି। ଓକେ, ଯଦି ଆପଣ ଭିଡ଼ିଓ ଭଲ ଲାଗୁଛି ତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଥିରେ ମଧ୍ୟ ଜଏନ୍ କରି ମୋତେ ପର୍ସନାଲି ମେସେଜ୍ କରିପାରନ୍ତି, ଆପଣଙ୍କର କ୍ୱେରି ମୋତେ ପଚାରିପାରନ୍ତି। ତା ସହିତ ମୋର ଯେଉଁ ଫଣ୍ଡେ ୱିଥ୍ ରଞ୍ଜନ ଗୋଟେ ନୂଆ ଭ୍ଲଗ୍ ଚ୍ୟାନେଲ୍ ଅଛି, ମୋର ହିଁ ଚ୍ୟାନେଲ୍ ଅଛି, ହେଲା, ତ ତାକୁ ମଧ୍ୟ ଆପଣ ସବସ୍କ୍ରାଇବ୍ କରିକି ନୂଆ ନୂଆ ଭିଡ଼ିଓ ମୋର ଏକ୍ସପ୍ଲୋର କରିପାରନ୍ତି। ତ ଆଜି ପାଇଁ ଏତିକି ରହୁଛି। Thank you all, bye bye.